ଲେଖିକା ସଂସଦ ପକ୍ଷରୁ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭୁବନେଶ୍ୱର ସ୍ଥିତ ୟୁନିଟ 3 ଠାରେ ଥିବା ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ପୁସ୍ତକ ଉନ୍ମୋଚନ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ପଦ୍ମଭୂଷଣ ପ୍ରାପ୍ତ ମହାକବି ରମାକାନ୍ତ ରଥଙ୍କ 87ତମ ଜନ୍ମ ଦିବସ ଅବସର ଉପଲକ୍ଷେ ଅନୁଷ୍ଠିତ କରାଯାଇଛି। ଦିଲ୍ଲୀ ଓଡ଼ିଆ ଲେଖିକା ସଂସଦ ପକ୍ଷରୁ ଆମ ଜୀବନରେ କବି ରମାକାନ୍ତ ପୁସ୍ତକ ଲୋକାର୍ପଣ ଉତ୍ସବଟି ପାଳନ କରାଯାଇଅଛି। ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମହାକବି ରମାକାନ୍ତ ରଥ, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ, ମନୋରମା ବିଶ୍ୱାଳ ମହାପାତ୍ର ଓ ହୃଷିକେଶ ମଲ୍ଲିକଙ୍କ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିଲେ ଶ୍ରୀମତୀ ଶୈଳବାଳା ମହାପାତ୍ର।
ମୋ ପ୍ରତ୍ୟେକ କବିର କବିତାର ଲକ୍ଷ୍ୟ ହେଉଛି ପାଠକ ପାଖରେ ପହଞ୍ଚିବା। ଯେମିତି ନଈର ଲକ୍ଷ୍ୟ ହେଉଛି ସମୁଦ୍ରରେ ପହଞ୍ଚିବା, ବର୍ଷାର ଲକ୍ଷ୍ୟ ହେଉଛି ମାଟି ଛୁଇଁବା, ନକ୍ଷତ୍ରର ଲକ୍ଷ୍ୟ ହେଉଛି ଆଲୋକ ଦେବା, ସେମିତି କବିତାର ପ୍ରାଥମିକ ଲକ୍ଷ୍ୟ ହେଉଛି ପାଠକ ପାଖରେ ପହଞ୍ଚିବା ଏବଂ ପାଠକକୁ ସ୍ପର୍ଶ କରିବା। ଯେଉଁ କବିତା ପାଠକକୁ ସ୍ପର୍ଶ କରେ ନାହିଁ, ପାଠକ ପାଇଁ ଅବୋଧ୍ୟ ହୋଇଯାଏ, ସେ କବିତାରେ କିଛି ଖାମିପଣ ଥାଏ ଯେ କବିତାକୁ ଠିକ ଭାବରେ ଲେଖିପାରି ନଥାଏ। ତେଣୁ କବିଙ୍କର ଅକ୍ଷମତା ବୋଲି ତାକୁ ବୁଝିବାକୁ ପଡ଼ିବ। ସବୁ ସଫଳ କବିତା ଯେତେ ପୃଥିବୀର ଲେଖା ହେଇଛି, ସବୁ ସଫଳ କବିତା ବୁଝିବା ପାଇଁ ପାଠକ ଲେଖା ହେଇଛି। ତେଣୁ ପାଠକମାନଙ୍କର ବୁଝିବା ପାଇଁ କବି କିପରି ସେ କବିତା ଲେଖିବ, କିପରି ଶୈଳୀ ଭାଷା ବ୍ୟବହାର କରିବ, ସେଇଟା ତାର ସାଧନା ଏବଂ ତାର ପ୍ରସ୍ତୁତି ଉପରେ ନିର୍ଭର।
ଲେଖାଯାଏ କାହିଁକି? ଆପଣ ତାକୁ ଛାପୁଛନ୍ତି କାହିଁକି? ପାଠକ ପାଖରେ ପହଞ୍ଚିବ। କିନ୍ତୁ ଆଜିକାଲି ଅନେକ କବିତା ଦୁର୍ବୋଧ୍ୟ ହେଇପଡ଼ିଲାଣି। ମୋତେ ଜଣେ କହିଲେ, ରମାକାନ୍ତ ରଥ କି କବି, ତାର ସବୁ କବିତା ବୁଝି ହେଇଯାଉଛି। ଆଚ୍ଛା, ମୁଁ ଯଦି ପାଠକ ପାଖରେ ପହଞ୍ଚି ନପାରିଲି, ତାହେଲେ ଲେଖୁଛି କାହିଁକି? ସୁତରାଂ ଏଇଟା କେବଳ ଭାରତୀୟ କବିତାରେ ନୁହେଁ, ବିଦେଶୀ କବିତାରେ ମଧ୍ୟ ଏଇ ତ୍ରୁଟି ଦେଖାଦେଇଛି। ଅନେକ କବିତା ଅବୋଧ୍ୟ, ଯାହାଫଳରେ କବିତାର ଆଦେଶ ବିଦେଶରେ ମଧ୍ୟ କମିଗଲାଣି। ଆମେରିକାରେ କୌଣସି କବିତା ବହି 300 ପୃଷ୍ଠା, 300 କପିରୁ ଅଧିକା ଛାପା। ଏଇଟା କାହିଁକି ହେଉଛି? କାରଣ କବିତା ପାଠକ ପାଖରେ ପହଞ୍ଚେ। କବି ନିଜର କବିପଣ ଦେଖିବା ପାଇଁ ଏତେ ବ୍ୟସ୍ତ ଯେ ସେ ପାଠକ ପାଖରେ ପହଞ୍ଚିବାକୁ ଆଉ ଗୁରୁତ୍ୱ ଦେଉନି।
ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ସବୁ ପ୍ରବାସୀ ଓଡ଼ିଆ, ଅର୍ଥାତ୍ ଦିଲ୍ଲୀବାସୀମାନେ, ଆମେ ଓଡ଼ିଶା ବିଷୟରେ, ଓଡ଼ିଶା ସାହିତ୍ୟ ବିଷୟରେ କିଛି ଜ୍ଞାନ ପାଇପାରୁନୁ। ତେଣୁ ମୁଁ ଗୋଟିଏ ଗଢ଼ିଥିଲି। ତାର ସଭ୍ୟ ସଂଖ୍ୟା ବେଶୀ ନହେଲେ ମଧ୍ୟ ଏଇ 4 ବର୍ଷ ଭିତରେ ବହୁତ କିଛି କାମ କରିସାରିଲାଣି। ଆପଣମାନେ ଜାଣିଥିବେ, ଗତ 2 ମାସ ପୂର୍ବରୁ ଆମେ ସ୍ୱର୍ଗତ ମନୋଜ ଦାସଙ୍କର ଗୋଟିଏ ପୁସ୍ତକ ଉନ୍ମୋଚନ କରାଇଥିଲୁ। ମୁଁ ତାର ସମ୍ପାଦନା କରିଥିଲି। ସେ ପୁସ୍ତକଟି ବହୁତ ଆଦୃତ ହୋଇଛି।
ଆଜିର ଯୋଉ ପୁସ୍ତକ ଉନ୍ମୋଚନ ହେଲା, ସେ ପୁସ୍ତକର ନାଁ କଣ?
ଆଜିର ଯେଉଁ ପୁସ୍ତକଟି ଉନ୍ମୋଚନ ହେଲା, ତାହା ହେଉଛି ମହାକବି ଶ୍ରୀ ରମାକାନ୍ତ ରଥଙ୍କ ନାମରେ। ବହୁତ ଖୁସିରେ ଆମେ ନାମ ଦେଇଥିଲୁ ଆମ ଜୀବନରେ କବି ରମାକାନ୍ତ। ତାଙ୍କର 87ତମ ଜନ୍ମ ଦିବସରେ ତାଙ୍କ ପ୍ରତି ଏଇଟା ହେଉଛି ଅର୍ଘ୍ୟ।
Bureau report, Times Odia.